ହ୍ୟାଲୋ, ହାଏ। ଆଜି ଥିଲା ମାଙ୍କର ଅଷ୍ଟମୀ ପୂଜା। ମୁଁ ପହଞ୍ଚି ଯାଇଥିଲି ଗାଁରେ। ଗାଁରେ ଯାଇକି ମାଙ୍କୁ ଦର୍ଶନ କରିବା ପାଇଁ ବାହାରି ଯାଇଥିଲୁ ଗାଁ ମେଢ଼ ପାଖରେ। ଦେଖନ୍ତୁ କୋଉ ରେଟ୍ରେ ଖରା, ବାପରେ ବାପ, ଉଫ୍ କି ଖରା! ଆଉ ଏଠି ମୋ ସୁନ୍ଦରୀ ଆଉ ମୋ ଭଉଣୀ ମିଶିକି ବାହାରି ପଡ଼ିଲୁ ମାଙ୍କ ପୂଜା ସାରିକି ବ୍ରତ ବାନ୍ଧିବା ପାଇଁ। ଏଠି ଦେଖନ୍ତୁ, ଟୁନ୍ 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 ହେଇକି ଆମ ସୁନ୍ଦରୀ ଯାଉଛି। ଆସି ପହଞ୍ଚି ଗଲୁ ଗାଁ ମଝିରେ ଥିବା ମେଢ଼ ପାଖରେ। କି ସାଜସଜା ହେଇଛି, ପ୍ଲିଜ କମେଣ୍ଟ ବକ୍ସରେ କହିବେ ସିଓର କେମିତି ଲାଗୁଛି ଆମ ଠାକୁର। ଗାଁରେ ଛୋଟ ମୋଟ ଦୋକାନ ହିଁ ବସିଥାଏ, ମେଳା ଲାଗିଥାଏ, ସୁନ୍ଦର ହେଇଥାଏ। ଏଠି ସୁନ୍ଦରୀ କେମିତି ଲାଗୁଛି? ଇସ୍, ମୁଁ ଖାଲି ତାରି ସହିତ ହିଁ ଲାଗେ ଟିକେ ଟାଇମ ମିଳିଲେ। ଆଉ ଏଠି ଖରା ଯୋଉ ଭଳିକୁ ଭିଡ଼ ବି ସେମିତି ଥିଲା। ମାଙ୍କ ପୂଜା ସାରିକି ଆମେ ବ୍ରତ ବାନ୍ଧି ନେଲୁ। ବ୍ରତ ବାନ୍ଧି ସାରିକି ଆମେ ଟିକେ ବୁଲିଲୁ କିଛି ସମୟ। ମା ବହୁତ ଆଜି ସୁନ୍ଦର ଦେଖାଯାଉଥିଲେ, କାହିଁକିନା ସୁନ୍ଦର ଭାବରେ ସଜା ହେଇଥିଲେ। ବହୁତ ସୁନ୍ଦର ଲାଗୁଥିଲା, ତାଙ୍କ ପାଖରେ ଶାନ୍ତି ବି ଲାଗୁଥିଲା। ଆଉ ଏଇଟା ଆମର ସ୍କୁଲ ପଡ଼ିଆ। ଆଉ ଆସିବୁ ବୁଲିବାକୁ, ଆଇସ୍କ୍ରିମ ଖାଇବୁନୁ, ସେଇଟା ହେଇପାରିବ? ମୁଁ ତ ଆଇସ୍କ୍ରିମକୁ ପୁରା ଦେଖିଲେ ହିଁ ପାଟିରୁ ଲାଳ ଗଡ଼ାଏ ମୋର। ଏଠି ଆଉ ଥଣ୍ଡା ଟିକେ ଆସି ପିଇ ନେଲୁ ଦୁଇ ଭଉଣୀ। ଥଣ୍ଡା ପିଇ ନେଇ ସାରିକି ଆମେ ଘରକୁ ସିଧା ସିଧା ଏକ ମୁହାଁକି ପଳେଇ ଆସିଲୁ, କାହିଁକିନା ଅଷ୍ଟମୀ ପୂଜାରେ ଆଉ କିଛି ହିଁ ଖାଇପାରିବନି। ଖାଲି ଥଣ୍ଡା ପିଇବା, ଆଇସ୍କ୍ରିମ ଖାଇବା, ସେତିକିରେ ରହୁଛି। ଟାଟା, bye bye.